ଧର୍ମ, ସମାଜ ଓ ସାହିତ୍ୟ। ଧର୍ମର ଯଥାର୍ଥ ସ୍ୱରୂପ କ'ଣ? ଏ ସମ୍ପର୍କରେ ବହୁ ମନୀଷୀ ଅତୀତରେ ନାନା ପାଣ୍ଡିତ୍ୟପୂର୍ଣ୍ଣ ତାତ୍ତ୍ୱିକ ଆଲୋଚନା କରିଯାଇଛନ୍ତି। ମାତ୍ର ସେହି ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ସମାଜ ଓ ସାହିତ୍ୟ ସହିତ ଏହା କିପରି ଭାବରେ ସମ୍ପୃକ୍ତ ତାହା ଜାଣି ରଖିବା ପ୍ରୟୋଜନ। ବିଶ୍ୱ ସୃଷ୍ଟିରେ ମଣିଷକୁ ଶ୍ରେଷ୍ଠ ଜୀବ ବୋଲି କୁହାଯାଇଥାଏ। ବଣର ଇତର ପଶୁ ଓ ମଣିଷ ମଧ୍ୟରେ ଆକାଶ ପାତାଳର ବ୍ୟବଧାନ। ଇତର ପଶୁମାନଙ୍କର ଆହାର, ନିଦ୍ରା ଓ ମୈଥୁନ ହିଁ ଜୀବନର ଚରମ ଅଭିଜ୍ଞାନ। ମାତ୍ର ମଣିଷ ଏସବୁ ଉର୍ଦ୍ଧ୍ୱରେ। ଆଉ ଯେଉଁ ଶକ୍ତିଟି ତାର ସୌଭାଗ୍ୟକୁ ଲାଭ କରିଛି, ତାହା ହେଲା ତାର ବିବେକ। ତାର ବୁଦ୍ଧି ଓ ବୋଧ ଏହି ବିବେକ ଶକ୍ତି ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଏହି ନିୟନ୍ତ୍ରଣ ଯେଉଁଠାରେ ଶିଥିଳ, ସେଠାରେ ମଣିଷ ଭିତରେ ଶୁଭେ ପଶୁର ଗର୍ଜନ। ତେଣୁ ମଣିଷର ଭାଷା, ସମାଜ ଓ ଧର୍ମ ଯେ ଇତର ପ୍ରାଣୀମାନଙ୍କ ଠାରୁ ତାର ବିଶେଷତ୍ୱର ପରିଚୟ ଦେଇଥାଏ, ଏଥିରେ ସନ୍ଦେହ ନାହିଁ। ଆଦି ମାନବଙ୍କର ପାଶବିକ ଜାଙ୍ଗଳିକ ଜୀବନ ପରିଧି ଡେଇଁ ମଣିଷ କ୍ରମଶଃ ଯେତେବେଳେ ନିଜର ଅନ୍ତର୍ନିହିତ ପ୍ରବୃତ୍ତିରୁ କେବଳ ଭାଷାର ନୁହେଁ, ତାହାକୁ ରେଖାରେ, ରଙ୍ଗରେ, ସଙ୍ଗୀତର ମଧ୍ୟ ରୂପ ଦେବାକୁ ଚେଷ୍ଟା କଲା, ଏଥିରେ କେବଳ ନିଜେ ପରିତୃପ୍ତ ନ ରହି ତାହାକୁ ବହୁଜନ ହିତାୟ କରିବାକୁ ଉଦ୍ୟମ କଲା, ଫଳରେ ମଣିଷ ଭିତରେ ଦୁଷ୍କର ବ୍ୟବଧାନ କ୍ରମଶଃ ସଙ୍କୁଚିତ ହେଲା। ପରିଣତିରେ ସଭ୍ୟତାର କାନଭାସି ଉପରେ ଫୁଟି ଉଠିଲା ନୂଆ ନୂଆ ଛବି, ସୃଷ୍ଟି ହେଲା ଦଳ, ସଂଘ, ଗୋଷ୍ଠୀ ଓ ସମାଜ। ସୁତରାଂ ଏଥିରୁ ଜଣାଯାଏ ଯେ ମଣିଷ ଏକାକୀ ଅପୂର୍ଣ୍ଣ, ବହୁ ମଧ୍ୟରେ ହିଁ ତାର ପରିପୂର୍ଣ୍ଣତା। ପୁଣି ତାର ବିରାଟ ଆନନ୍ଦର ଆୟୋଜନ ମଧ୍ୟରେ ନିଜେ ତୃପ୍ତ ଓ ଅନ୍ୟକୁ ପରିତୃପ୍ତ କରାଇ ସେ କେବଳ ସନ୍ତୁଷ୍ଟ ନୁହେଁ, ମଣିଷର ସାରସତ୍ୟ ଉପଲବ୍ଧି ପାଇଁ ସତତ ଉଦ୍ୟମଶୀଳ ମଧ୍ୟ। ସମାଜ, ସାହିତ୍ୟ ଓ ଧର୍ମ ଅଙ୍ଗାଙ୍ଗୀ ଭାବେ ସମ୍ପୃକ୍ତ। ଏହାର ମହାମିଳନ ହିଁ ଜୀବନର ପବିତ୍ର ପ୍ରୟାଗ। ସମାଜର ପ୍ରଭାବ ସାହିତ୍ୟ ଉପରେ ଯେପରି ସ୍ପଷ୍ଟ, ସାହିତ୍ୟର ପ୍ରଭାବ ମଧ୍ୟ ସମାଜ ଉପରେ ସେହିପରି କ୍ରିୟାଶୀଳ। ଉଭୟ ଉଭୟଙ୍କ ଦ୍ୱାରା ପ୍ରଭାବିତ। ଏହା ଏକ ପ୍ରକ୍ରିୟା ଓ ଏହି ପ୍ରକ୍ରିୟା ଯେ ସମାଜ ଓ ସାହିତ୍ୟକୁ ଅନବରତ ପ୍ରଭାବିତ କରିଚାଲିଛି, ପୃଥିବୀର ଯେକୌଣସି ଦେଶର ସାହିତ୍ୟକୁ ଲକ୍ଷ୍ୟ କଲେ ଏହାର ସତ୍ୟତା ସହଜରେ ଉପଲବ୍ଧି ହେବ। ସମାଜ ଓ ସାହିତ୍ୟର ଦ୍ୱୈତ ସମ୍ପର୍କରେ ଧର୍ମ କିପରି ଆଲୋକ ଛିଟା ବିତରଣ କରି ସମାଜ ଓ ସାହିତ୍ୟକୁ ଦେଇଛି ନୂତନ ସରଣୀର ସନ୍ଧାନ, ତାର ଯାତ୍ରାପଥରେ ଜାଳିଛି ଆଲୋକ କୁହୁଡ଼ି ଦୁହୁଡ଼ି, ତାହା ହିଁ ଆମର ଆଲୋଚ୍ୟ। ସମାଜ ଓ ସାହିତ୍ୟ ନିଜ ରୂପରେ ସମ୍ପୂର୍ଣ୍ଣତାର ଅଧିକାରୀ ନୁହନ୍ତି। ଧର୍ମାଦେଶ ଯାହାକି ମାନବାତ୍ମାର ନିଷ୍କର୍ଷ, ତାହା ହିଁ ସମାଜକୁ ଓ ସାହିତ୍ୟକୁ ମଧ୍ୟ ପୂର୍ଣ୍ଣତାର ସ୍ୱାଦୁ ପ୍ରଦାନ କରିଥାଏ। ସମାଜ ଜୀବନ ଯେପରି ଏକକ ଓ ନିଃସଙ୍ଗ ଜୀବନର ପୂର୍ଣ୍ଣ ପ୍ରକାଶ, ସାହିତ୍ୟ ସେପରି ସାମାଜିକ ଜୀବନର ଇଚ୍ଛାମୟ ଓ ଆନନ୍ଦମୟ ରୂପର ପୂର୍ଣ୍ଣତାର ଅଭିବ୍ୟକ୍ତି ଓ ଧର୍ମ ହେଉଛି ମନୁଷ୍ୟର ସାମାଜିକ ଓ ସାହିତ୍ୟିକ ଜୀବନର ପୂର୍ଣ୍ଣତମ ପରିପ୍ରକାଶ। ଧର୍ମ କହିଲେ ଆମେ ସାଧାରଣତଃ ବୁଝୁ କୌଣସି ଦଳଗତ, ଗୋଷ୍ଠୀଗତ, ସାମ୍ପ୍ରଦାୟିକ ଓ ସାମାଜିକ ବିଶ୍ୱାସ। ଏହି ବିଶ୍ୱାସ ମଣିଷ ମନରେ ସକଳ ପ୍ରତିକୂଳ ପରିସ୍ଥିତି ଭିତରେ ସୁଦ୍ଧା ତଥାପି ଅମ୍ଳାନ ରହିଥାଏ। କାଳର ସହସ୍ର ପ୍ରତିବନ୍ଧକ ଓ ଅତ୍ୟାଚାର କାହାକୁ କବଳିତ କରିପାରେ ନାହିଁ। ପରନ୍ତୁ ଏହାରି ଭିତରେ ଦେଇ ମଣିଷର ଧର୍ମୀୟ ଚେତନା ଶୁଦ୍ଧ ସୁବର୍ଣ୍ଣ ପରି ଝଲସି ଉଠେ। କିନ୍ତୁ ଏହା ହିଁ ଧର୍ମର ସ୍ୱରୂପ ସମ୍ପର୍କର ଶେଷ କଥା ନୁହେଁ। କାରଣ ଧର୍ମ ପ୍ରକୃତରେ ଏହି ଦଳ, ଗୋଷ୍ଠୀ, ସମ୍ପ୍ରଦାୟ ବା ସମାଜଗତ ବିଶ୍ୱାସ ଖାଲି ନୁହେଁ, ବରଂ ଏ ସମସ୍ତଙ୍କୁ ଆଧାରିତ କରି ତାହା ହୋଇଉଠେ ଏକ ଆଧାରାତୀତ ପ୍ରତ୍ୟୟ। ଧର୍ମ ବିଶ୍ୱାସର ପଥ ସର୍ବଦା ଉନ୍ମୁକ୍ତ ଓ ଏହାର ଆବେଦନ ଏକାଧାରରେ ସାମାଜିକ ଓ ସାର୍ବଜନୀନ। ଶୃଙ୍ଖଳା ଓ ସଂଯମ ଏହାର ଗତିପଥକୁ ସର୍ବଦା ପୁଷ୍ପିତ କରିଥାଏ। ଧର୍ମର ବହିରୂପ ସାମାଜିକ ଆଚାର ଓ ଅନୁଷ୍ଠାନ ପଦ୍ଧତି ମଧ୍ୟରେ ଆବଦ୍ଧ ରହିଥାଏ। ବସ୍ତୁତଃ ଏହିସବୁ ସାମାଜିକ ଆଚାର ଓ ଅନୁଷ୍ଠାନ ପଦ୍ଧତି ମାଧ୍ୟମରେ ଧର୍ମର ଗତିଶୀଳତା। ଏହି ଗତିଶୀଳତା ଯେତେବେଳେ ସାର୍ବଜନୀନ ଓ ସାର୍ବଭୌମିକତା ଆଡ଼କୁ ସମ୍ପ୍ରସାରିତ ହୁଏ, ସେତେବେଳେ ଯାଇ ଫୁଟିଉଠେ ଧର୍ମର ଅନ୍ତଃ ସୌନ୍ଦର୍ଯ୍ୟ। ଏହି ଅନ୍ତଃ ସୌନ୍ଦର୍ଯ୍ୟ କିନ୍ତୁ ଚିରନ୍ତନ। ମନୁଷ୍ୟର ଅନୁଭବ ମଧ୍ୟରେ ଏହି ସୌନ୍ଦର୍ଯ୍ୟର ଧାରା କେବଳ ଅନାହତ ହୋଇ ରହେ ନାହିଁ, ପରନ୍ତୁ ତାର ମାନସିକ ସ୍ଥିତି ଉପରେ ଏକ ପ୍ରକାରର ପ୍ରଶାନ୍ତିର ପ୍ରଭାବ ପକାଇଥାଏ। ତେଣୁ ଧର୍ମର ବାହ୍ୟରୂପ କ୍ଷଣିକ ଓ କ୍ଷୟିଷ୍ଣୁ ହୋଇଥିଲା ବେଳେ ଏହା ପୁଣି କାଳର ଅଧୀନ ଓ ପରିବର୍ତ୍ତନଶୀଳ ହୋଇଥିଲା ବେଳେ ତାର ଅନନ୍ତ ରୂପର ସୌନ୍ଦର୍ଯ୍ୟ ହୋଇଉଠେ ଅଜର, ଅମର ଓ ଅବ୍ୟୟ। ଧର୍ମ ଅଭିଜ୍ଞାନରେ ଦେଶ, କାଳ ଓ ପାତ୍ରର କୌଣସି ସୀମା ନାହିଁ। ଅନ୍ତତଃ ଏହି ଅଭିଜ୍ଞାନ ତାହା ସ୍ୱୀକାର କରେ ନାହିଁ। ସେଥିପାଇଁ ପୃଥିବୀର ଯେକୌଣସି ଧର୍ମ ପ୍ରତି ଦୃଷ୍ଟି ନିକ୍ଷେପ କଲେ ଜଣାଯାଏ, ଧର୍ମର ଏହି ଉଭୟ ରୂପ ପ୍ରତି ଦେଶ, ଜାତି ଓ ସମ୍ପ୍ରଦାୟ ମଧ୍ୟରେ ସମାନ୍ତରାଳ ଭାବରେ ଗତିଶୀଳ। ଯେଉଁ ଦେଶ, ଜାତି ବା ସମ୍ପ୍ରଦାୟ ବିଶ୍ୱକୁ ନିଜର ସାମ୍ପ୍ରତିକତା ଓ ସମକାଳୀନତାକୁ ଅତିକ୍ରମ କରି ଶାଶ୍ୱତ ଓ ଅକ୍ଷୟ ଐଶ୍ୱର୍ଯ୍ୟ ପ୍ରଦାନ କରିଛି, ତାହାହିଁ କେବଳ ଅମରତ୍ୱ ଅର୍ଜନ କରିବା ସଙ୍ଗେ ସଙ୍ଗେ ସ୍ୱକୀୟ ଧର୍ମର ଚିରନ୍ତନତା ବିଶ୍ୱ ଦରବାରରେ ପ୍ରମାଣିତ କରିଛି। ଧର୍ମୀୟ ଚେତନା ଯେ ଏକ ଉଦାର ଚେତନା, ପୁଣି ବିଶ୍ୱଜନନୀତା ଭିତରେ ହିଁ ତାହା ଦୀପ୍ତି ଓ ଦ୍ୟୁତି ଫୁଟିଉଠେ କହିବା ନିଷ୍ପ୍ରୟୋଜନ। ପୃଥିବୀର ସକଳ ଦେଶର ଧର୍ମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ମଧ୍ୟରେ କୌଣସି ମୌଳିକ ତଫାତ୍ ନାହିଁ। ଏକ ସଂକ୍ଷିପ୍ତ ପରିଧି ମଧ୍ୟରୁ ମଣିଷକୁ ମୁକ୍ତ କରି ଏକ ବୃହତ୍ତର ଆଧ୍ୟାତ୍ମିକତା ଆଡ଼କୁ ପ୍ରସାରିତ କରିବାରେ ଧର୍ମ କାଳେ କାଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛି। ଫଳରେ ମଣିଷର ବିଶ୍ୱାସ ଓ ଆଚରଣ ମଧ୍ୟରେ କାଳକ୍ରମେ ଜମିଯାଇଛି ମୂଲ୍ୟବାନ ପଟୁ ଓ ପରବର୍ତ୍ତୀ କାଳରେ ଜୀବନର ଫସଲ ତଦ୍ଦ୍ୱାରା ଖୁବ୍ ଭଲ ଭାବରେ ଅମଳ ହୋଇଅଛି। କେବଳ ଜୀବନ ନୁହେଁ, ସମାଜ ମଧ୍ୟ ପାଇଛି ତାର ମହାର୍ଘ ମୂଲ୍ୟ। ତେଣୁ ମାନବ ସମାଜ ମଧ୍ୟରେ ମୈତ୍ରୀ ଓ ମଙ୍ଗଳ ବିତରଣ କରିବା ହେଉଛି ଧର୍ମର ମୌଳିକ ଲକ୍ଷ୍ୟ। ଲକ୍ଷ୍ୟ ଏକ, ମାତ୍ର ତାର ଉପଲକ୍ଷ୍ୟ ଅନେକ। ସିଦ୍ଧି ହିଁ ସବୁର ସାରକଥା, ମାତ୍ର ତାହାର ସାଧନ ପ୍ରଣାଳୀ ଭିନ୍ନ। ଆଚାର ଓ ଅନୁଷ୍ଠାନ ପଦ୍ଧତିରେ ଏହି ବୈଷମ୍ୟ ହେତୁ ପୃଥିବୀରେ ନାନା ଧର୍ମର ସୃଷ୍ଟି। ଭାରତବର୍ଷରେ ବୈଦିକ, ଜୈନ, ବୌଦ୍ଧ, ଶୈବ, ଶାକ୍ତ ଓ ବୈଷ୍ଣବ ଧର୍ମକୁ ଲକ୍ଷ୍ୟ କଲେ ଏହାର ସତ୍ୟତା ସହଜରେ ଉପଲବ୍ଧି ହୋଇପାରିବ। ମାନବ ଜୀବନର ପୂର୍ଣ୍ଣତମ ସତ୍ୟ ଲାଭ କରିବା ପାଇଁ ଧର୍ମର ସାଧନା ଓ ସିଦ୍ଧିର ପଥରେ ଜୟଯାତ୍ରା ତଥାପି ଶେଷ ହୋଇନାହିଁ। ଅନ୍ଧାରରୁ ଆଲୋକକୁ, ଅସତ୍ୟରୁ ସତ୍ୟକୁ ଉତ୍ତରଣରେ ହିଁ ଧର୍ମର ଜୟଯାତ୍ରା। ଜାତି ଜାତି, ଦେଶ ଦେଶ, ସମ୍ପ୍ରଦାୟ ସମ୍ପ୍ରଦାୟର ଊର୍ଦ୍ଧ୍ୱରେ ଏହାର ଆଲୋକିତ ବଳୟ ସ୍ପଷ୍ଟ ଦୃଶ୍ୟମାନ ହୋଇଥାଏ। ସୁତରାଂ କୁହାଯାଇପାରେ, ବିଶ୍ୱଜନନୀତା ହେଉଛି ପ୍ରତ୍ୟେକ ଧର୍ମ ଓ ଦର୍ଶନର ଲକ୍ଷ୍ୟ ଏବଂ ପୂର୍ଣ୍ଣ ସତ୍ୟ ହେଉଛି ତାହାର ଆରାଧ୍ୟ। ଦେବଲୀଳା ଭୂମି ଆମର ପବିତ୍ର ଭାରତବର୍ଷ ବହୁ ବିଶିଷ୍ଟ ଧର୍ମାନ୍ଦୋଳନ ପାଇଁ ପୃଥିବୀର ମାନଚିତ୍ରରେ ବିଶେଷ ଭାବରେ ଚିହ୍ନିତ ହୋଇଛି। କେଉଁ ସ୍ମରଣାତୀତ କାଳରୁ ଏ ଦେଶରେ ମୁନି, ଋଷି ଓ ସାଧକମାନେ ଏ ଦେଶର ଧର୍ମୀୟ ଉତ୍ସାହକୁ ଜୀବନ୍ତ ରଖିଅଛନ୍ତି। ବିଭିନ୍ନ ସମୟରେ ଏଠାରେ ବିଭିନ୍ନ ଧର୍ମ ମୁଣ୍ଡ ଟେକିଅଛି। ସେମାନଙ୍କ ମଧ୍ୟରୁ ଜୈନ, ବୌଦ୍ଧ, ଶୈବ, ଶାକ୍ତ ଓ ବୈଷ୍ଣବ ଉପାସନା ବିଶେଷ ଭାବରେ ଉଲ୍ଲେଖଯୋଗ୍ୟ। ଭାରତବର୍ଷରେ ବିଭିନ୍ନ ସମୟରେ ମୁଣ୍ଡ ଟେକି ଉଠିଥିବା ଏସବୁ ଧର୍ମର ଉଲ୍ଲେଖଯୋଗ୍ୟ ଦିଗ ହେଉଛି ଏହାର ସାଧନା ପ୍ରଣାଳୀରେ ଉଦାରତା ଓ ସହନଶୀଳତା। ଏଠାରେ ଧର୍ମ ପ୍ରଚାର ପାଇଁ ଗୋଟିଏ ହାତରେ ଧର୍ମ ପୁସ୍ତକ ଓ ଅନ୍ୟ ହାତରେ ଧାରୁଆ ଅସ୍ତ୍ର ଧାରଣ କରିବା ପ୍ରୟୋଜନ ପଡ଼ିନାହିଁ କିମ୍ବା ସ୍ୱଧର୍ମରେ ଦୀକ୍ଷିତ କରାଇବା ପାଇଁ ଚାବୁକର ପ୍ରହାର କିମ୍ବା ପ୍ରଲୋଭନର ଶିଖା ଜଳାଇବାକୁ ପଡ଼େନାହିଁ। ଏହାର ଲକ୍ଷ୍ୟ ଓ ସାଧନା ମାର୍ଗ ମହତ୍ ଓ ଉଦାରତା ହୋଇଥିବାରୁ ଏହାର ପାଖାପାଖି ନାନା ଧର୍ମ ଅବସ୍ଥାନ କରିପାରିଛନ୍ତି। ଏହିପରି କେତେକ ପରସ୍ପରକୁ ପ୍ରଭାବିତ ମଧ୍ୟ କରିପାରିଛନ୍ତି। ଭାରତରେ ଧାର୍ମିକ ଓ ସାଂସ୍କୃତିକ ଇତିହାସରେ ନବଚେତନାର ଉନ୍ମେଷ ଓ ଉନ୍ମୀଳନ ତେଣୁ ହୋଇଉଠିଛି। ଭାରତର ସର୍ବପ୍ରାଚୀନ ଧର୍ମ ହେଉଛି ବୈଦିକ ଧର୍ମ। ଏହାର ଆବେଦନ ଯେପରି ସାର୍ବଜନୀନ, ଏହାର ଅଭିଜ୍ଞାନ ସେହିପରି ମାର୍ମିକ। ଏହି ଧର୍ମକୁ ଯଦି ଏକ ବିଶାଳ ବନସ୍ପତି ବୋଲି ଧରାଯାଏ, ତାହେଲେ ଭାରତବର୍ଷରେ ପ୍ରଚାରିତ ତଥା ପ୍ରସାରିତ ହୋଇଥିବା ଅନ୍ୟାନ୍ୟ ଧର୍ମକୁ ଏହାର ପଲ୍ଲବିତ, ପୁଷ୍ପିତ, ଫଳାନ୍ୱିତ ଅଭିବ୍ୟକ୍ତି ବୋଲି କୁହାଯାଇପାରେ। ବୈଦିକ ଧର୍ମର ସୁମହାନ ପ୍ରକାଶ ଦେଖିବାକୁ ମିଳେ ତ ଉପନିଷଦ ଓ ଭଗବଦ୍ ଗୀତାରେ। ଏହିସବୁ ସଦ୍ଗ୍ରନ୍ଥର ଆଲୋକବର୍ତ୍ତିକା ପୃଥିବୀରୁ ଅନ୍ଧକାର ଦୂର କରି ତାହାକୁ ଆଲୋକିତ କେବଳ କରିନାହିଁ, ମଣିଷର ଆତ୍ମିକ ଅଭିବୃଦ୍ଧି ମଧ୍ୟ ହୋଇଉଠିଛି। ତେଣୁ ବୈଦିକ ଧର୍ମ ଯେ ଭାରତର ମୌଳିକ ଧର୍ମ, ଏଥିରେ ସନ୍ଦେହ ନାହିଁ। ସତ୍ୟ, ଆଲୋକ ଓ ପୂର୍ଣ୍ଣତା ଆଡ଼କୁ ଆକର୍ଷଣ କରିବା ହିଁ ଏ ଧର୍ମର ମୂଳ କଥା। କେତେକ ଆଲୋଚନା ଚକ୍ର ଜୈନ ଧର୍ମକୁ ବୈଦିକ ଧର୍ମଠାରୁ ପ୍ରାଚୀନତର ଧର୍ମ ବୋଲି ମତ ଦିଅନ୍ତି। କିନ୍ତୁ ଜୈନ ଧର୍ମ ଓ ଦର୍ଶନରେ ଯେଉଁ ଚିନ୍ତାଧାରା ଲିପିବଦ୍ଧ, ତାହା ବୈଦିକ ଧର୍ମ ମଧ୍ୟ ଦେଇ ହୋଇଛି ପୂର୍ଣ୍ଣତାର ସନ୍ଧାନୀ। ବୟସାଧିକ୍ୟ ଜୀବନରେ ପୂର୍ଣ୍ଣତା ଆଣିନଥାଏ, ପୂର୍ଣ୍ଣତା ଆନୟନ କରିଥାଏ ଜୀବନର ସତ୍ୟଲାଭ ଓ ଜ୍ଞାନାର୍ଜନ। କୁହୁଳିବା ନୁହେଁ, ପ୍ରଜ୍ୱଳନ ଭିତରେ ହିଁ ଅଗ୍ନିର ବ୍ୟାପକତା ଅନୁଭବ କରିହୁଏ। ତେଣୁ ଭାରତୀୟ ସଂସ୍କୃତିରେ ବିଶ୍ୱାମିତ୍ରଙ୍କ ତପସ୍ୟା ଓ ନଚିକେତାର ଜୀବନ ଜିଜ୍ଞାସା ସମାନ ଲକ୍ଷ୍ୟରେ ହିଁ ପ୍ରଭାବିତ। ଭାରତ କାଳ କାଳ ଧରି ମାନବ ଆତ୍ମାର ଉନ୍ନତି ନିମିତ୍ତ ସାଧନା କରିଆସିଛି। ବୈଷୟିକ ତୁଚ୍ଛତାରୁ ମୁକ୍ତି କରି ଗଭୀର ଆଧ୍ୟାତ୍ମିକତା ଆଡ଼କୁ ଆତ୍ମାର ପ୍ରସାରଣ ହିଁ ଏହି ସାଧନାର ମୂଳ କଥା। ଏହା ନିଃସନ୍ଦେହ ଯେ ଆତ୍ମାର ମୁକ୍ତି ହିଁ ପ୍ରତ୍ୟେକ ଧର୍ମ ଓ ଦର୍ଶନର ସର୍ବଶେଷ ଓ ସର୍ବୋତ୍ତମ ଲକ୍ଷ୍ୟ। ଆତ୍ମା ଓ ପରମାତ୍ମାଙ୍କ ସମ୍ମିଳନରେ ରୂପ ଓ ଅରୂପ, ଏକ ଓ ବହୁ, ଶାନ୍ତ ଓ ଅନନ୍ତ କିପରି ସମ୍ମିଳିତ ହୁଅନ୍ତି, ତାହା ସାଧନା ହିଁ ପ୍ରତ୍ୟେକ ଧର୍ମ ଦର୍ଶନର ସାଧନା। ଯେଉଁ ଧର୍ମ ଏହି ମୌଳିକ ଲକ୍ଷ୍ୟ ପୂରଣରେ ସହାୟକ ହୋଇପାରେ ନାହିଁ, ସେ ଧର୍ମ ଇତିହାସରେ ଅଲଙ୍ଘ୍ୟ ନିର୍ଦ୍ଦେଶରେ କାଳକ୍ରମେ ସଂକୀର୍ଣ୍ଣତାର ଗଣ୍ଠିରେ ଆବଦ୍ଧ ହୋଇ ପଡ଼ିଛି। ପରିଣତିରେ ତାହାର ପ୍ରଚାର ଓ ପ୍ରସାର ହୋଇଛି ବ୍ୟାହତ। ଆଦିମ ମନୁଷ୍ୟର ବିସ୍ମୟବୋଧରୁ ହିଁ ଦିନେ ଧର୍ମ ଧାରଣାର ସୃଷ୍ଟି ହୋଇଥିଲା। ସେଦିନ ମଣିଷର ଚିନ୍ତାଧାରା ମାର୍ଜିତ ହୋଇନଥିଲା କିମ୍ବା ତାର ମନ ବୁଦ୍ଧିଦୀପ୍ତ ପ୍ରଖର ବୌଦ୍ଧିକତାରେ ସୂର୍ଯ୍ୟସ୍ନାତ ମଧ୍ୟ ହୋଇନଥିଲା। ଅରଣ୍ୟ, ପର୍ବତର ଭୀମକାନ୍ତ ପ୍ରାକୃତିକ ପରିବେଶରେ ସେଦିନେ ମଣିଷ ବୁଲୁଥିଲା କେବଳ ନିଜର ଉଦର ସ୍ଫୂର୍ତ୍ତି ପାଇଁ ଆହାର ସନ୍ଧାନରେ। ସେଦିନ ସେ ଥିଲା ଦେହଜୀବୀ ଏକ ବନ୍ୟ ମଣିଷ। ଶିକାର ସନ୍ଧାନ ଥିଲା ତାର ଏକମାତ୍ର କର୍ମପ୍ରବଣତା ଓ ସେଥିପାଇଁ ଅସ୍ତ୍ର ନିର୍ମାଣ ଥିଲା ତାର ଏକମାତ୍ର କାରିଗରୀ ବୁଦ୍ଧି। ଏକ ନିଥର ନୀଳହ୍ରଦ ପରି ତାର ଏଇ ବୁଦ୍ଧିର ଆବଦ୍ଧ ପରିସୀମା ମଧ୍ୟରେ କିନ୍ତୁ ଧୀରେ ଧୀରେ ସୃଷ୍ଟି ହେଲା ଅନୁଭବର ବିଚିତ୍ର କମ୍ପନ। ସକାଳର ସୂର୍ଯ୍ୟୋଦୟ, ସନ୍ଧ୍ୟାର ସୂର୍ଯ୍ୟାସ୍ତ, ବର୍ଷା, ବୈଶାଖ, ବସନ୍ତର ଅପରୂପ ରାଗରଙ୍ଗ ତା ମନରେ ଆଣିଲା ବିଚିତ୍ର ଉଦ୍ବେଳନ। ବଜ୍ରବିଦ୍ୟୁତ୍ ବର୍ଷା ତା ମନରେ ସୃଷ୍ଟି କଲା ଗଭୀର ବିସ୍ମୟ। ତାର ଧାରଣାର ପରିଧିରେ ଧୀରେ ଧୀରେ ଜମାଟ ବାନ୍ଧିଲା ଆବେଗର ନୂତନ ଚିନ୍ତା। ପରିଦୃଶ୍ୟମାନ ଜଗତରେ ଏକ ଅଭିନବ ଆବେଗରେ ନିମଜ୍ଜିତ ଥିଲାବେଳେ ସେ ଅନୁଭବ କଲା ଏକ ଅଦୃଶ୍ୟ ଶକ୍ତିର ଚେତନା। ଧର୍ମଧାରଣା ଏହି ଚେତନାର ଏକ ମାର୍ଜିତ କୋମଳ ରୂପ। ଏହି ବିସ୍ମୟବୋଧ ମଧ୍ୟରୁ ବିଭିନ୍ନ ଧର୍ମବିଶ୍ୱାସ କିପରି ଉତ୍ପନ୍ନ, ପୁଣି ଏସବୁ ଧାରଣା ପ୍ରକୃତିର ଭୀମକାନ୍ତ କୋଳରେ କିପରି ପରିବର୍ଦ୍ଧିତ ଓ ଲାଳିତ ପାଳିତ ଏବଂ ପ୍ରକୃତି ଓ ମଣିଷର ସଂଘର୍ଷ ମଧ୍ୟରେ ଏହି ବିଶ୍ୱାସ କିପରି ଧର୍ମ ଓ ଦର୍ଶନର ପ୍ରତିଷ୍ଠା ଅର୍ଜନ କରିଛି, ଆଜିର ଦାର୍ଶନିକ ଆଲୋଡ଼ନରେ ତାହାର ଚିତ୍ର ସ୍ପଷ୍ଟ ଭାବରେ ଲକ୍ଷ୍ୟ କରାଯାଇପାରେ। ତେଣୁ ବିଶ୍ୱର ଯେକୌଣସି ଧର୍ମ ଦର୍ଶନର ଅନ୍ତରାଳରେ ତାର ସାମାଜିକ ଓ ଆଦିମ ରୂପ ସ୍ପଷ୍ଟ। ବୈଷୟିକ ଚେତନାର ଭାରତୀୟ ପୃଷ୍ଠଭୂମିରେ ଆମେ ଯେତେବେଳେ ଧର୍ମ ଦର୍ଶନ ପ୍ରତି ଦୃଷ୍ଟି ନିକ୍ଷେପ କରୁ, ସେତେବେଳେ ଅନୁଭବ କରୁ ଏହା ମଧ୍ୟ ସେଇ ଆଦିମ ଅନନ୍ତ ଚେତନାର କର୍ତ୍ତୃତ୍ୱାଧୀନ। ସେଥିପାଇଁ ଭାରତୀୟ ଧର୍ମ ଓ ଦର୍ଶନର ତାହାର ଆଦିମ ଅନନ୍ତ ରୂପ ଆଚରଣରେ ସଂଯମ ଓ ସତ୍ୟତାର ଚିରନ୍ତନତା ମଧ୍ୟରେ ମୂର୍ତ୍ତିମନ୍ତ। ଭାରତର ବୈଦିକ ତଥା ଉପନିଷଦୀୟ ଧର୍ମ ଯେପରି ମହାମାନବର ଏକ ସାଗର ବେଳା, ସେ ବେଳାଭୂମିରେ ବହୁ ଧର୍ମର ତରଙ୍ଗ ମୁଣ୍ଡ ପିଟି ରୁଦ୍ଧ ଆକ୍ରୋଶରେ ପଛକୁ ପୁଣି ଫେରିଯାଏ। ଆଉ ସେହି ବେଳାଭୂମିରେ ପଡ଼ିଯାଏ ମୂଲ୍ୟବାନ ମୁକ୍ତଭରା ଶାମୁକା ସବୁ। ବହୁ ଅପୂର୍ଣ୍ଣତା ମଧ୍ୟରେ ଏହି ଧର୍ମ ଦିଏ ପୂର୍ଣ୍ଣତାର ସନ୍ଧାନ। ସାକାର ମଧ୍ୟରେ ନିକାରର ବ୍ରହ୍ମୋପଲବ୍ଧି, ରୂପ ମଧ୍ୟରେ ରୂପାତୀତର ନୀରାଜନା। ଶାନ୍ତ ଓ ଅନନ୍ତର ଏକାକାର ରୂପ ଏହି ଧର୍ମ ଦର୍ଶନରେ ଯେପରି ଅଙ୍କିତ, ଅନ୍ୟ କୌଣସି ଧର୍ମ ଦର୍ଶନରେ ତାହା ସେପରି ସ୍ପଷ୍ଟ ନୁହେଁ। ସବୁ ଭେଦ ମଧ୍ୟ ଅଭେଦର ଚମତ୍କାର ପରିପ୍ରକାଶ ବୈଦିକ ଧର୍ମକୁ ଦେଇଛି ବିଶ୍ୱଜନନୀତାର ଗୌରବ।
ଭାରତ ଧର୍ମ, ସମାଜ ଓ ସାହିତ୍ୟ ଯେ ଏହି ବିଶ୍ୱଜନନୀତାର ସାର୍ଥକ ଉଦାହରଣ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ।